ହଁ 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 ହଁ, ବୁଢାଟା ଥରେ ବାପା।
ମାଉସୀ, ଏଇଠି ଓଳିକି ଓଳିକି।
ବାପା।
ସାରେ।
ସନେଇକିରେ।
ସାରେ।
ହଁ ହଁ।
ତମକୁ ଠିଆ ଠିଆ ହେଲି।
ହଁ, ବାପା ବୁଢାଟେ ହେଇଥା।
ବଟୁନା ଭାଇ, 4 ବର୍ଷ ହେଲା ଦେଖିନଥିଲି, ଏଇଠି କରୁଛି।
ହଁ ହଁ ହଁ।
ବୁଦ୍ଧିଆ ପିସା, ତମକୁ ଅଧାଳିଆ।
ହଁ, କିରେ ବାପା ସନେଇ।
ଆଜ୍ଞା।
ତୋର କଣ ବହୁତ ଦିନ ହେଲା ଦେଖା ଦର୍ଶନ ନଥିଲା?
ହଁ ସାରେ।
ହଁ।
ମୁଁ ଆଉ କଣ ଗାଁରେ ରହୁଛି ନା କଣ?
ଆଉ?
ଏ ସାରା ମାଇକିନାଟା କେତେ କେତେ ହେଲା ଘରେ।
ହଁ।
ଏ ସହଜ ଧୋବା ପିଲା, କାମ ଧନ୍ଦାକୁ କେହି ଡାକନ୍ତେନି।
ହଁ।
ଏ ମାଇକିନା କଥା, ପିଲା ପରିବାର କେମିତି ଚଳିବେ, କଣ ହବ, ସାରା ଘରଟାରେ ଗେଜର ଗେଜର ହେଲା ଆଉ।
ହଁ।
ଦିନେ ସାର କଣ କଲି ଜାଣିଛ?
କଣ କଲ?
ବାଡ଼େଇ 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 ଚେତା ବୁଡ଼େଇ ଦେଲି।
ବାଡେଇ ବାଡେଇ ଚେତା ବୁଡେଇ ଦେଲୁ।
ଚେତା ବୁଡ଼େଇ ଦେଲି, ସାଙ୍ଗେ ସାଙ୍ଗେ ସୁନାଖେଳା ଷ୍ଟେସନକୁ ଗଲି ଆଉ।
ହଁ।
ଟିକଟ କାଟିଲି, ରେଳରେ ବସିଲି।
ରେଳରେ ବସିଲୁ?
ରେଳରେ।
ହଁ, ତାପରେ?
ସାଙ୍ଗେ ସାଙ୍ଗେ ଡାଇରେକ୍ଟ କଲିକତା ଓହ୍ଲେଇଲି ଆଉ।
କଲିକତାରେ ଓହ୍ଲେଇଲୁ।
ସାରେ, କଲିକତା ସିନା ଓହ୍ଲେଇ ପଇଲି।
ହଁ।
ମୂର୍ଖ ପିଲା, କରିବି କଣ, କରିବି କଣ?
କଣ କଲୁ?
ମୁଣ୍ଡକୁ ମାଣ୍ଡି ଢୁକେଇଲି ଆଉ।
ହଁ।
ମୁଣ୍ଡକୁ ମାଣ୍ଡି ଢୁକେଇଲି।
ହଁ।
ସାରେ।
ହଁ।
ଗୋଟେ ଦଦରା କ୍ୟାବିନଟିଏ ପଡ଼ିଥିଲା।
ହଁ।
ଦଦରା କ୍ୟାବିନଟେ ପଡ଼ିଥିଲା ସାରେ।
ହଁ।
ଆଉ ଗୋଟେ ଚାହା ବାଲା ନୁହଁ କି, ତା ଡେସ୍କଟି ଛାଡ଼ିକି ପଳେଇଥିଲା ଆଉ।
ହଁ ହଁ। ହଁ।
ଏ ମତେ ଭାରି ସହଜ ହେଲା ସାରେ।
ହଁ।
ଏ କ୍ୟାବିନ ଆଗକୁ ଆଣିଲି, ଯୋଡ଼େ କମ୍ବଳ କିଣିଦେଲି।
ହଁ। ହଁ।
ଯୋଡ଼େ ବେଡସିଟ୍ କିଣିଦେଲି।
ହଁ।
ତାପରେ ପକେଇ ଖାଲି କୋଇଲା ଆଞ୍ଚ ପକେଇକି ପେଲିଲି ଠେଲିଲି ଆଉ।
କଣ ପେଲିଲୁ ଠେଲିଲୁ ମ?
ପେଲିଲି ଠେଲିଲି।
କଣ ପେଲିଲୁ ଠେଲିଲୁ ଯେ?
ସାଇନି ବୋର୍ଡ ଲେଖିଦେଲି ଅଣ୍ଡିରା ଦୋକାନ।
ଅଣ୍ଡିରା ଦୋକାନ?
ଅଣ୍ଡିରା ଦୋକାନ।
ଆରେ ସେଇଟା ଲଣ୍ଡ୍ରି।
ଏ ସାର୍, ସେଇଗଲା।
ହଁ।
ହଁ।
ଆରେ ବାପା ସନେଇ।
ଆଜ୍ଞା।
ଦରମା କେତେ ହଉଛି କିରେ ବାପା?
ଦରମା 3 କୋଟି 60।
3 କୋଟି 60?
60।
ଆରେ ବାପା, ତୁ ସେତିକିରେ ଚଳି ଯାଉଛୁ?
ଖାଇ ପିଇକି ମା ବ୍ୟାଙ୍କରେ ବାହୁଞ୍ଚି, ଘରକୁ ବି ପଠଉଛି।
ହଁ।
ହଁ।
ଘରକୁ ପଠଉଛୁ?
ଆମର ବି ଅସୁବିଧା ନାହିଁ।
ହଁ।
ଆମର ଅଣ୍ଡା ଦଉଛନ୍ତି।
ଅଣ୍ଡା ଦଉଛନ୍ତି?
ହଁ ହଁ।
ହଁ। ଆରେ ତମର କିଏ ଅଣ୍ଡା ଦଉଛି?
ମୋ ସ୍ତ୍ରୀ।
ହଁ।
ଦିନକୁ 2 ଥର ଅଣ୍ଡା ଦଉଛି।
ହଁ।
12ଟା ବେଳେ ଯୋଉ ଅଣ୍ଡାଟା ଟିକେ ଛୋଟ ସାଇଜ ଅଣ୍ଡା, ବେଳେ ବେଳେ ବି ପୋଚା ପଡ଼େ।
ହଁ ହଁ। ହଁ।
ଭିତରୁ ସେ ପୋଚା ଆସେ।
ହଁ ହଁ।
ଆଉ ସନ୍ଧ୍ୟାବେଳେ ଯୋଉ ଅଣ୍ଡାଟା, ସେଟା ଟିକେ ବଡ଼ ସାଇଜ।
ହଁ ହଁ। ବଡ ସାଇଜ।
ସେଟା ସବୁ ଷ୍ଟାଫ ମାନଙ୍କ ପାଇଁ।
ଆରେ ବାପା ସନେଇ।
ଆଜ୍ଞା।
ତୁ ତ କଲିକତାରେ ରହିଲୁ।
ଆଜ୍ଞା।
ଲଣ୍ଡ୍ରି ଦୋକାନ କଲୁ।
ଆଜ୍ଞା।
ହେଲେ ଆମ ଗ୍ରାମ ସେବା କେମିତି ହବ କହିଲୁ?
ଆଉ କଣ, ଗାଁ ସେବା ହଉଛି ନା ଆଉ।
ଗାଁ ସେବା ହଉଛି?
ହଉଛି।
ଆରେ ଗାଁ ସେବା କିଏ କରୁଛି?
4 ଦିନ, ପ୍ରତି 4 ଦିନ ଛଡା ଫୋନ କରୁଛି, ସୁମି।
ହଁ।
ହଲ ହଲି।
ହଁ।
ଲୋ, ଗାଁ ସେବା ହଉଛି ଟି?
ହଁ।
କହିଲା, ତେମେ ସ୍ୱାମୀ ଚିନ୍ତା କରନି।
ହଁ।
ଭାରି ବାକ୍ୟରେ କହୁଛି।
ହଁ।
ତମେ ଚିନ୍ତା କରନି, ଗାଁ କାମ ସବୁ ଚୁଲେଇ ଦଉଛି ମୁଁ।
ହଁ।
ହଁ।
ହଁ। ଆରେ ବାପା ସନାରେ।
ଆଜ୍ଞା ରେ।
ଆରେ ତାର କଣ ଦେଖା ଦର୍ଶନ ଅଛି?
ତାର ଦେଖା ନାହିଁ।
ନାଇଁ।
ତାର ତମେ ଦେଖିନ।
ନାଇଁ ରେ ବାପା।
ଆଉ କୁଆଡେ ଯାଉ?
ଆରେ ତୁ ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ ତ?
କଣ ଏମିତି ସେ କାମ କରିଛି କି?
ହଁ, ତୁ ସେ କଥା ଶୁଣିଲେ ଧୈର୍ଯ୍ୟ ଧରି ରହିପାରିବୁ ତ?
କେମିତି ଦେଖି ସମ୍ଭାଳିବି?
ହଁ, କହିବି। ଆରେ ଗୀତରେ କହିବି ନା କଥାରେ କହିବି?
ଯେମିତି ବୁଝେ।
ହଁ, ବୁଝିଯିବୁ। ଆଉ ବୁଝିବା ପିଲାଟା ଆଉ।
ହଁ ହଁ ହଁ।
କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଏ ସନା, ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା।
ଆଜ୍ଞା।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି ସନେଇ ଧରିବ ତ। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି। ବାପା ସନାରେ, ଏଇଟା କୋଉ ଗାଁ କିରେ ବାପ?
ବୋଲ।
କଣ କହିଲୁ? ହଂସରା। ଆରେ ତାଙ୍କ ପଡିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ସନେଇ।
ସାରେ, ସେତିକି କର, କୁହ ଉଠି ଆଉ ସମ୍ଭାଳି ପାରିବିନି।
ହଁ। ହଁ।
ଏଇଠି ସାରେ, ମୋ ନାଁଟା ହେଲା ସନିଆ।
ହଁ। ହଁ।
ମୁଁ ରହିଲି ବିଦେଶରେ, ଇଏ ଶାଳୀ ମାଇକିନା ବାଳୁଙ୍ଗା ହେଇଗଲା।
ହଁ। ଆରେ ବାଳୁଙ୍ଗା ଟିକିଏ।
ସାରେ,
ଆରେ ସେ ପୁରା ଡେଲି ରାତି ପାହିଲେ ଚାରି ଚାରିଟା ଟୋକାଙ୍କୁ ଧରିକି ଫିଲ୍ମ ହଲ।
ହଁ, ରାତି ପାଇଲେ ସିମିତି।
ହଁ।
ସାରେ, ମୁଁ ରହିଲି ବାହାରେ, ଏ ଶାଳୀ ମାଇକିନା ବାଳୁଙ୍ଗା ହେଇଗଲା।
ହଁ। ହଁ। ହଁ।
ଆଜି ଆସୁ ସେ ଶାଳୀ ମାଇକିନା, ଡରକୁ ପଇଲେ ରଖିବି, ନହେଲେ କମିନା ହାତରେ ଆଜି ଫାଶୀ ବଡ଼ା ପଠେଇବି।
ହଁ। ହଁ।
ଏଇଠି ବସିବି।
ହଁ। ହଁ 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 ହଁ, ବୁଢୀଟିଏ ହେଇଥାଲ ମା।
ସାଆନ୍ତାଣୀ, ଏଠି ଓଳି କି ହଉଛି?
ହଁ। ହଁ। ଆରେ କୁଆ ଯାଇଥିଲୁ କହିଲୁ କହିଲୁ କହିଲୁ?
ସାଆନ୍ତି।
ବହୁତ ଦିନ ହେଲା ଦେଖା ନଥିଲା ତ।
ଆଜ୍ଞା ସାଆନ୍ତି।
ହଁ ହଁ।
ସାଆନ୍ତି, ଏ ଲକଡାଉନରେ ଭାରି ବୋର ଲାଗୁଥିଲା ସାଆନ୍ତି, ଫିଲ୍ମ ଦେଖିବାକୁ ଯାଇଥିଲି ସାଆନ୍ତି।
ହଁ। ହଁ। ହଁ।
ଓ ସାଆନ୍ତି, ଆମ ଖାଲି ବାପାକୁ ଦେଖିଥିଲେ କି?
ହଁ। ଖାଲି ବାପା?
ହଁ ମୋ।
ତା ନା କହିଲେ ସିନା ଜାଣିବୁ, ଖାଲି ବାପା କହିଲେ କେମିତି ଜାଣିବୁ କହିଲୁ?
କଣ ବୁଝିପାରୁନାହାନ୍ତି? ଆମର ସିଏ ମୋ।
ସିଏ?
ହଁ।
ସିଏ ବୋଲେ କିଏ ଯେ?
ଖାଲି ବାପା।
ଖାଲି ବାପା?
ହଁ।
ତା ନା କହିଲେ ତ ହବନି?
ସାଆନ୍ତି,
ହଁ।
କହୁଛି ସାଆନ୍ତି।
ହଁ।
ଏ ସନା ବାଡ଼ିଖିଆ ମୋ ସାଆନ୍ତି।
ଓହୋ, ସନା। ଆରେ ସିଏ ପରା ଆଜି କଲିକତାରୁ ଫେରିଛି।
ସାଆନ୍ତି, ଭାରି ଦୁଃଖର କଥା ସାଆନ୍ତି।
ହଁ। ଦୁଃଖର କଥା?
ହଁ ସାଆନ୍ତି।
ହଁ।
ହେ ବାଡ଼ିଖିଆର 7 ବର୍ଷ ହେଲା ହାତ ଧରିକି ବାହା ହେଲି ସାଆନ୍ତି।
ହଁ। 7 ବର୍ଷ?
ଆଜ୍ଞା ସାଆନ୍ତି।
ହଁ ହଁ ହଁ।
ଆଜି ଯାଇ ମୋ କୋଳକୁ ପିଲା କି ପିଚା କି ଦେଇନି ହେ ସାଆନ୍ତି।
ହଁ।
ଆଉ ସେଇଥିପାଇଁ ମୁଁ ତାଙ୍କୁ ଡାକେ ଖାଲି ବାପା, ଆଉ ସେ ମତେ ଡାକନ୍ତି ଖାଲି ବୋଉ।
ହଁ ହଁ। ଓହୋ ହଁ ହଁ, ତୁ ସେଥି ଯୋଗୁ ତାକୁ ଖାଲି ବାପା ଡାକୁଛୁ। ହଁ ହଁ ହଁ।
ସାଆନ୍ତେ ଦେଖିଥିଲେ କି?
ହଲୋ ମା।
ଆଜ୍ଞା।
ସେ ପରା କଲିକତାରୁ ଫେରିଛି।
ଫେରିଛନ୍ତି?
ହଁ।
ମୋ ଫିଲ୍ମ ଦେଖା କଥା କହିନାହାନ୍ତି ତ?
ମୁଁ କାହିଁ ଏତେ କଥା କହିବି?
ଯଦି କହିଦେଇଥିବେ ନା, ବାଡ଼ିଖିଆ ମୋ ଏରିଆ ଫଟେଇ ଦବ ସାଆନ୍ତେ।
ନା ନା, ମୁଁ କାହିଁ ଏତେ କଥା କହିବି ଯେ?
କହିନାହାନ୍ତି ତ? ସାଆନ୍ତେ, ଆଜ୍ଞା ସାଆନ୍ତେ।
ସୁମି, ସେ ଉପର ସାହିଆଡେ ଯାଉଛି କହୁଥିଲା, ଉପର ସାହି ପଟ ଦେଇକି ଘରକୁ ଯିବ ବୋଲି କହୁଥିଲା। ଉପର ସାଇଟି ରହିଲା କି ଘରକୁ ଯାଇଛି, ତୁ ଯାଉନୁ ଦେଖିବୁ ଟିକେ।
ସାଆନ୍ତେ, ସେ ବାଡ଼ିଖିଆ ବାଘ କ୍ଷୀର ପିଇକି ଆସିନି ତ?
ହଁ। ହଁ।
ବାଘ କ୍ଷୀର।
ବାଘ କ୍ଷୀର କଣ କହିଲୁ?
ହଁ, ବାଡ଼ିଖିଆ ସବୁଦିନ ବା ବାଘ କ୍ଷୀର ପିଉଛି।
ବାଘ କ୍ଷୀର ସେଇଟା କଣ?
ସାଆନ୍ତେ, କଣ କହିବି?
ହଁ।
ସାଆନ୍ତେ, ମୁଁ ଏବେ ଯୋଉ 4 ମାସ ହେଲା ଲକଡାଉନ ଥିଲା, ବାଡ଼ିଖିଆ ଆସିଥିଲା ପେଟେ ବାଘ କ୍ଷୀର ପିଇକି ସାଆନ୍ତେ।
ହଁ। ହଁ।
ଏ ଗାଁରେ ଯୋଉ ସନିଆ ଭାଇ ନା, ଏ ସନିଆ ଭାଇ କହିଲେ ସେ ଯୋଉ ପୋଖରୀ ହୁଡା, ସେ ରୋଡ ସାଇଡରେ ପୋଖରୀ ହୁଡା, ବାଡ଼ିଖିଆ ପେଟେ ମଦ ପିଇକି ଶୋଇଛି ହେ ସାଆନ୍ତେ।
ହଁ। ହଁ ହଁ। ହଁ ହଁ। ହଁ।
ସାଆନ୍ତେ, ମୁଁ ଖୋଜି ଖୋଜି ଗଲି, କହିଲି ହଁ ଏ ଖାଲି ବାପା, ହାତ ମାରିକି ଯେତେ ହଲେଇ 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 ଉଠିଲାନି ହେ ସାଆନ୍ତେ।
ହଁ, ସେ ମା ବାଘ କ୍ଷୀର ପିଇକି ଶୋଇଛି, ଆଉ ଉଠିବ କେମିତି?
ହଁ ସାର୍, ଜମା ଉଠିଲାନି ସାଆନ୍ତେ।
ତୁ ଆଉ ଟିକେ ଭଲ କି ହାତ ମାରିକି ହଲେଇଲୁନି।
ବାଡ଼ିଖିଆ ଆଜି ଆଉ ପିଇନି ତ?
ଆରେ ସେ ଟିକିଏ ପିଇଛି।
ହଁ, ତାହେଲେ ମୁଁ ଖୋଜୁଛି ସାଆନ୍ତେ।
ହଁ। ହଁ।
ହଁ, ଏ ଖାଲି ବାପା।
ରହବ ଧାକୁ କୁଣ୍ଡୁ, ମୋ ଜୀବନ ଗଲା ତାଙ୍କର ଧାକୁ କୁଣ୍ଡୁ ଯାଉଛି। ସାରେ,
ହଁ।
ଏଇ ମଉସାଟି ଭାରି ଅବାଗିଆ।
ମଉସା ବାଗିଆ କାଇଁ କଣ କଲେ କି?
ହଁ, କଣ ନ କରି ହିନ୍ଦୀ ପଚାରୁନ।
କଣ କରିଛନ୍ତି ଯେ?
ଆଉ ଷ୍ଟେସନ ହାଲିଆ ମାଲିଆ ହେଇକି ଓହ୍ଲେଇକି ଆଇଲି, ଭାରି ଦୁର୍ବଳିଆ ଟିକେ ଦେଖାଗଲା।
ହଁ ହଁ
ମୁଁ କହିଲି ମଉସା ତମ ପିଣ୍ଡାରେ ବଉଛି।
ହାୟ ଦୟା।
କହିଲା ପୁଅ ଏଠି ବ।
ହଁ
ଫ୍ରିଜରୁ ଥଣ୍ଡା ପାଣି ଟିକେ ଦେଲେ, ପିଇଲି।
ହଁ
ମଣିପୁର ଗଞ୍ଜେଇ ଟିକେ ଆଣିଥିଲି ମେନ୍ଥୁଛି।
ହଁ।
କଣ ତାଙ୍କ ମୁଣ୍ଡକୁ ଢୁକିଲା, ଅଣ୍ଟାକୁ ଜବର ବଡ଼ ଗୋଇଠା ପକେଇ
ଅଣ୍ଟାକୁ ମଉସା ଗୋଇଠା ପକେଇଲେ?
ଗଡ଼ି ପଡ଼ିଲେ।
ତୁ ଭଲରେ ଦେଖିଛୁ ତ?
ଏ ବା ସାଙ୍ଗେ ତାଙ୍କ ଦୁଆରେ ବସିଥିଲି।
ହଁ।
ହଁ,
ଆରେ ମଉସା ଗୋଇଠା ପକେଇଲେ ନା ଆଉ କିଏ ପକେଇଲା?
ଆଉ କଣ କିଏ ପଇସା ଆଜ୍ଞା
ସନାରେ ଟିକେ ବୁଲିକି ଦେଖିଲୁ।
ବୁଲିକି ଦେଖିବି।
ହଁ
ଆରେ ତିନି କୋଣରେ କିଛି ପାଇଲିନି, ଐଶାନ୍ୟ କୋଣଟା ବାକି ଅଛି, ଦେଖିବି ତାହେଲେ।
ହଁ ହଁ, ତାହେଲେ ଦେଖ ଦେଖ ଦେଖ। ହଁ
ନାଇଁ ନାଇଁ। ଆଇଲା ଆଇଲା ଆଇଲା।
ଏ ସାରେ ସାରେ
ହଁ ହଁ।
ଠାକୁରାଣୀ ବିଜେ କରିଛନ୍ତି।
ଠାକୁରାଣୀ?
ହଁ ସାରେ, ଆମ ଧୋବା ଜାତିର ଯୋଉ ଠାକୁରାଣୀ କହନ୍ତି ନିତେଇ ଧୋବଣୀ।
ଆରେ ନିତାଇ ଧବଣୀ। ହଁ ହଁ
ସାର୍ ଯେତେ ଷ୍ଟେସନରୁ ଓହ୍ଲେଇଲି ଆଉ ଧୂପ ଦେବାକୁ ମନ ନାହିଁ।
ହଁ
ସକାଳୁ ସହଜ ନାଳ ଝାଡ଼ାକୁ ପତଳା ଝାଡ଼ା ହଉଛି, ଅତର କାଛରେ ପ୍ୟାଣ୍ଟରେ ଝାଡ଼ା ହେଇଗଲି।
ହଁ
ଆଉ ଠାକୁରାଣୀ ବିଜେ କରି ଯାଇନାହିଁ।
ହଁ। ତୁ ତାହେଲେ ଧୂପ ଯାଇନୁ? ତାହେଲେ ମା ବିଜେ କରିଛନ୍ତି ଆଉ।
ସାରେ ମୋର କାହିଁ ଡାଉଟ ହଉଛି, ଆମ ଠାକୁରାଣୀ ଯେତେବେଳେ ବିଜେ କରନ୍ତି ତାଙ୍କର ଏତେ ଲମ୍ବା ନୁହଁ ନା, ଆମ ଠାକୁରାଣୀଙ୍କର ଏତେ ଲମ୍ବା ନୁହଁ, ଆର ଏତେ ଲମ୍ବା ବାଳ ଗାଣ୍ଡି ଯାକେ ପଡୁଛି।
ହଁ। ଡାଉଟ ହଉଛି। ଲମ୍ବା କଣ ଲମ୍ବା ନୁହଁ? ହଁ ହଁ
ସାରେ ବାସନା ବି ନାରୀ ବାସନା ହଉଛି।
ହଁ। ଆରେ ସନେଇ, ତୁ ଟିକେ ଭଲରେ ଦେଖ ବାପା।
ଆଜ୍ଞା ଆଗରୁ ଦେଖିବି ନା ପଛରୁ ଦେଖିବି?
ତୁ ଯୁଆଡୁ ପାରୁଛୁ ସିଆଡୁ ଦେଖେ।
500 ପଇଲେ ଦବ, 5000 ପଇଲେ ଦବ,
ନାଇଁ କଥା ପହିଲେ କହିବି, କିନ୍ତୁ ଟଙ୍କା ଦେଇପାରିବିନି।
ଦେଖିଲି ତାହେଲେ।
ଦେଖେ।
କହିଲା ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା, ଏ ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ ତେଣ୍ଟା। ଏ ଷୋଳ ହେଲା ବେଲେ ଯେନ୍ତା ଦିଶୁଥିଲୁ, ଷୋଳ ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ଆମ ଆଗାଡୁ ଦେଖିଲେ ଯେନ୍ତା ଗୋ ଧନ, ପଛାଡୁ ଦେଖିଲେ ସେନ୍ତା।
ତମେ
ସାରେ ଧନ କଣ ହବ?
ହଁ, ପିଲାକୁ ଦେଖ,
ମୁଁ ଘର ଲୋକଟାକୁ ଚିହ୍ନି ପାରିଲିନି ସାରେ।
ଚିହ୍ନି ପାଇଲୁନି?
ଏ ଲକଡାଉନ ଖାଇ ପିଇକିରି ଘରେ ଧରି ଯାଇଛି।
ଆଉ କଣ ଏଠି ଗୋଟେ ଭୁଲି ଯାଇଛି,
କଣ କିଲା?
ଏଠି ବିସ୍କୁଟ ଅଛି।
କଣ କୋଉ କୁଟୁ? ହଲୋ ହଲୋ ହଲି। ଆରେ ଏଇନୁ କାହିଁ ହେଲୁ କିଲୋ? ଖରା ଦିନିଆଟା ପାହାନ୍ତା ପହର ହେଇଥାନ୍ତୁ, ମାଇକାକର ପଡ଼ିଥାନ୍ତା, ଭାରି ସୁବିଧା ହେଇଥାନ୍ତା। କିଲୋ ହଲ ହଲି, କୁଆଡ଼େ ଯାଇଥିଲୁ କହିଲୁ?
ହଁ, ମୁଁ
ହଁ ହଁ, କିଲୋ କାହିଁ ଗାଁକୁ ଯାଇଥିଲୁ କହିଲୁ ମା?
ପରା ଆମ ଗାଁକୁ ଯାଇଥିଲି।
ଭଲ
ଆମ ଘରେ କଣ ହେଇଛି?
କଣ ହେଇଛି?
ମୋ ବୋଉକୁ ନା
ହଁ ନା,
ନାଇଁ ନାଇଁ।
କଣ ତୋ ବୋଉକୁ ମୁଢି ଭୁଜା ନା କଣ?
ନାଇଁ, ମୋ ବୋଉକୁ ନା
ଆଉ ହଁ ନା, ଶଳା ପାଣି ଉଧିରି ବେମାର ଭଳିଆ କଣ ହଉଛି?
ନାଇଁ, ମୋ ବୋଉ କାହିଁକି ହବ?
ଆଉ କଣ ହେଇଛି?
ମୋ ବୋଉକୁ ନା କାଣ୍ଡ ସର ବେମାର ହେଇଛି।
ରହବ। ଆରେ ରେ ରେ ରେ, ଆମ ମଧୁଆ ପଲ୍ଲୀ ପଡୁଛି କି ସର
କାଣ୍ଡ ସର, କାଣ୍ଡ ସର,
କି ସର କି ସର?
କାଣ୍ଡ ସର।
ନାଇଁ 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 ନାଇଁ।
ହଏ,
ହାୟ ଦୟା।
ପେଡ଼ା ରୋଗ ଥିଲା ସାନ୍ତେ।
କି ରୋଗ?
ହଁ, ପେଡ଼ା ରୋଗ।
ସେଇଟା ପୁଣି କେମିତି?
ତା ଚେଚିସି ଲେଖୁନା।
ହଁ ହଁ।
ହଁ ସାନ୍ତେ, ସାନ୍ତେ, ହଁ, ପେଡ଼ା ରୋଗ ଥିଲା।
ହଁ।
ସାନ୍ତେ, ମରିଗଲା ବୋଧେ।
ହଁ, ତୁ ଭଲ କି ଟିକେ ଦେଖେ।
ହଁ ସାନ୍ତେ, ଦେଖୁଛି।
ଆଉ ଥରେ ତୁ ଦେଖେ ଭଲ କି।
ହଁ, ଦେଖୁଛି ସାନ୍ତେ।
ହଁ।
ନାଇଁ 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 ମ, ନାଇଁ ମ।
ସାନ୍ତେ, ବାଡ଼ିଖିଆଟା ମରିଗଲା।
ହଁ। ହଁ।
ମୋର ଗୋଟେ କଣ୍ଟା ଗଲା ସାନ୍ତେ।
ହଁ ହଁ।
ଏ ବାଡ଼ିଖିଆ ଗୋଟେ ଧରମ ଭାଇ କରିଦେବିନି।
ହଁ।
ଏଠି ଦ୍ୱିତୀୟା।
ହଁ ହଁ।
ହଁ, ଏଇ ଶୁଣ୍ଠି।
ହଁ।
ଏଗୁଡ଼ା ସବୁ ଲାଇନ ହେଇକି ଅଛନ୍ତି। ବାଡ଼ିଖିଆ କେତେ ଶୀଘ୍ର ମରିଗଲା, ଭଲ ହେଲା।
ଓହୋ, କଣ୍ଟା ଗଲା ଆଉ।
ରହ, ଧୋକ କୁନ୍ଦୁ କରନି। ମାସକୁ ମାସକୁ କେତେ ଘଇତା କରୁଛୁ? ଫାଷ୍ଟରେ ତ ଏକ ନମ୍ବର କମିନା ଘଇତା, ଦ୍ୱିତୀୟରେ ବଟୁ ଘଇତା, ତୃତୀୟରେ ଜୁତିଆ।
ହରା ବାଡ଼ିଖିଆ, ତୋର କେତେଟା ମାଇପ କିରେ ବାଡ଼ିଖିଆ?
ଓ
ପିତା ସଖିଆ, ତୁ ତ ବାଡ଼ିଖିଆ ନା ପୁଷକ ଗୋଟେ ବାହାରେ ରହିଲୁ, ମୁଁ ଆଉ କଣ କରିଥାନ୍ତି କିରେ ବାଡ଼ିଖିଆ?
ସତ କହ, କୁଆଡ଼େ ଯାଇଥିଲୁ? ସତ କହ।
ସତ କହୁଛି।
ହଁ ହଁ।
ତମ ମୁଣ୍ଡ ଛୁଉଁଛି, ତମ ଦେହ ଛୁଉଁଛି, ତମ ତାଳ ଛୁଉଁଛି।
ହଲ ହଲି, ସତ କହ, କୁଆଡ଼େ ଯାଇଥିଲୁ?
ସତ କହୁଛି। କୋ ବାଡ଼ିଖିଆ କହୁଛି କହୁନ।
ହେଲେ ମୁଁ ଥାଉ ଥାଉ ମୋ ସାଆନ୍ତୁ କଣ ସରିଛୁ?
କହୁଛି କଣ କଣ? ମୁଁ ତ କହିଲି ଆମ ଗାଁକୁ।
କହିଲା କଷି ପଇଡ଼ କଷି ପଇଡ଼ ଭାସି ଯାଉଥିଲୁ ଅଧା ନଈର, ଧରି ଆଣିଥିଲି ତୋତେ। ଇଏ ଠାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ସତ କହ ଶାଳୀ ମାଇକିନା।
ସାତେ, ଇଏ ତ ପର ପୁଅ, ଇଏ କଣ ମୋ ବୋପାର ଦୁଃଖ ଜାଣିବ ସାନ୍ତେ?
ହଁ। ହଁ ହଁ। ସିଏ କଣ ଜାଣିବ?
ସାନ୍ତେ, ଆଳୁ ପତର କି ସାରୁ ପତର ସିଏ କି ପରିବା ହୋଇବ?
ହଁ। ହଁ।
ଯେତେକ ବର କରେ ବୁଝାଇ କହିଲେ ପର କି ଆପଣା ହୋଇବ?
ହଁ ହଁ।
ସାରେ, ଇଏ ଭିତରେ ଭିତରେ ପାଠ ପଢି ସାରିଲାଣି।
ହଁ। ହଁ।
ଏ ଜୁତିଆ ମଞ୍ଜି ଛାଡ଼ିବ।
ହଁ। ହଁ।
କହିଲା ଠେକି ଉପରେ ଠେକି। ସେ ଛାଡ଼, ସତ କହ, କୁଆଡ଼େ ଯାଇଥିଲୁ?
ସତ କହୁଛି, ଆମ ଗାଁକୁ ଏଠି ବାଡ଼ିକି ତମ ମୁଣ୍ଡ ଛୁଇଁଲି ବିଶ୍ୱାସ ହଉନି।
ସତ କହ। ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦ ନ ପଚାରି। ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ରଜ ବୋପା ଦେଇଛି କି ଥୋଇ, ପାଇଟି ନ କରି ଦେବୁ ତୁ ଖାଇ। ରଜ କିଲୋ ଆଲୋ ରଜ କିଲୋ, ଶାନ୍ତେ ବିରକ୍ତ ହେଲେଣି ରହି। ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ଯେ ପଡ଼ିନଥିଲା ରଜ କିଲୋ।
ଏ ଅଧା ବସିଆ ସାପ ଖିଆ, ଏ ବେଟା ବସିଆ, ଅଟା ବସିଆ, ଠାକୁରାଣୀ ଖିଆ, ବାଘ ଖିଆ, ଗାତ ବସା ଭାରି। ସାଥୀ,
ହଁ।
ମୋ ନଳି ବେଳକୁ ଦେଖି ବାଡ଼ିକି ବାଡ଼େଇ ବାଡ଼େଇ ଫଟେଇ ସାରିଲାଣି ସାଥୀ।
ଫଟେଇ ସାରିଲାଣି।
ଦେଖୁନାହାନ୍ତି ସାନ୍ତେ।
ହଁ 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 ହଁ, କେତେ ଜୋରେ ଫାଟି ଯାଇଛି ଆ।
ହରେ ବାଘ ଖିଆ, ଏ ସାପ ଖିଆ।
ସୁମି,
ସାନ୍ତେ।
ତତେ କଣ ଆସିନି?
ନା, ଆସିଛି ସାନ୍ତେ।
ହଁ।
ହଁ ସାନ୍ତେ, ଧାଡ଼ି ଦେଖିଲେ ମାରିଯିବି।
ହଁ।
ହଁ ସାନ୍ତେ।
ତୁ ଟିକେ ଫଟେଇ ଦଉନୁ।
ବାଘଖିଆ ବାଡ଼ିଖିଆ 6 ବର୍ଷ ହେଲା ବାହାରିକା ପିଲାଟା ଦେଲୁନି। ଆଜି ବାଡ଼ିଖିଆ ଠୁ ଠିଆରେ ଠିଆରେ ଯଦି ପିଲା ନ କାଢିଛି, ଠିଆରେ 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 ଯଦି ପିଲା ନ କାଢିଛି, ତାହେଲେ ମୋ ନାଁ କି ସୁମି? ଶୁଣିଲେ ଛତରା ପିଲା, ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡା ମୁହଁ ରଜ।
ସେ ବାଡ଼େଇଲା ଚଳିଥାନ୍ତା, ଅଜାଗାକୁ ମାରୁଛି।
ହଁ ହଁ
ମୁଁ କଣ ଛାଡ଼ିବି ନା କଣ? କିଲୋ ବାପ ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଦିଅନ୍ତି ସେହି ଦିନର ରଜ କିଲୋ। କିଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ହୋଇ କିମ୍ପା ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ସାନ୍ତେ ସାନ୍ତେ ମୋ ଏ ବାଡ଼ିଖିଆ ମୋ ଶାଢୀ ଉପରେ ନଜର ପକେଇଲାଣି।
ହଁ ହଁ ହଁ
ହରେ ବାଡ଼ିଖିଆ, କୋଉଦିନ ଖଣ୍ଟେ ଶାଢୀ ଆଣିଛୁ? ବାଡ଼ିଖିଆର ଦେହ ସବୁନି। ଏ ବାଡ଼ିଖିଆ ଶାଢୀଟା ଦ୍ୱିତୀୟ ଭାଇ ଦେଇଥିଲା।
ହଁ
ହରେ ବାଡ଼ିଖିଆ, ଏ ଦ୍ୱିତୀୟ ଭାଇ ରଣପୁର ବଜାର ଦେଇଥିଲା। ବାଡ଼ିଖିଆର ଦେହ ସହୁନି, ଖାଲି ଉଠୁଛି ପଡୁଛି ଉଠୁଛି ପଡୁଛି। ବାଡ଼ିଖିଆ ବାଘଖିଆ। ଶୁଣ ଛତର ପିଲା, ମୋହର ହରମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ।
ସାରେ ବଡ଼ ଧମକରେ ସିନା କହୁଛି, ସେଟା ଚଉପଟିଆ ମାଗିନାରୁ କୁଢ଼େଇ ଦେଇଯାଉଛି।
ହଁ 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 ହଁ
ସାରେ ଏ ଧରମ ଭାଇ ଶାଢ଼ୀ ଦେଲାନି, ଏ ନିଜ ଭାଇ ସାରୁ ମୁଣ୍ଡା ଦେଖେଇ ନାହିଁ।
ହଁ। ସାରୁ ମୁଣ୍ଡା ଦେଖେନି।
ଜୁତିଆ ଓଷା ଗଲା, ରଥଯାତ୍ରା ଗଲା, ରଜ ଯାଇଥିଲା, ସାରୁ ମୁଣ୍ଡା ଦେଖେଇନି ନିଜ ଭାଇ।
ହଁ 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 ହଁ
ଜୁତିଆ ଭାଇ ଶାଢ଼ୀ ଦଉଛି।
ହରେ ବାଡ଼ିଖିଆ,
ହଁ
କଣ ଗୋଟେ ଭିତିରି କାମ ଅଛି।
ହଁ।
ଏ ବାଘଖିଆ,
କିଲୋ ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ଏବେ ପିନ୍ଧାଇ ରଜ।
ଏ ସାପଖିଆ, ବାଘଖିଆ, ବାଘଖିଆ ମତେ କହୁଛି କମ ଜାତିଆ ପିଲାଟା କି ନାରେ ବାଘଖିଆ, କମ ଜାତିଆ ପିଲାଟା କି? ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ ଆରେ ରଜ କରେ ମୁଖେ ଭାସୁଛୁ ଏହା କେମିତି? ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ ଛାଡ଼ିଲେ ନାହିଁ। ରଜ କରେ ଆରେ ରଜ କରେ ମତେ କଲୁଣି ଦୋଚାରି ତୁହି ରଜ। ଶୁଣାର ବିବେକ ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ ଆରେ ରଜ କରେ ମିଛେ ମୋ ମୁଣ୍ଡେ ନଦୁ କଳଙ୍କ।
ଆରେ ଇଏ କାହିଁ ରାମଚନ୍ଦ୍ର, କାହିଁ ସନା ସେଠି?
ହଁ। ହଁ।
ଆ ଇଏ ସିଏ କେଡ଼େ ବଡ଼ ଲୋକ, ମୁଁ କିଛାର ଲୋକ।
ହଁ ହଁ। ହଁ।
ହେଲେ ତାଙ୍କ ନାଁରେ ପୁଣି କଳଙ୍କ ଦଉଛୁ।
ହଁ।
କିଲୋ ରାମ ତ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଚାରି ଭାରି ଯା। ସୀତା ଦେବୀ ଯାହା ହେଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ। କିଲୋ ଗରିବ ଘରର ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ପଡ଼ିଯାଏ ନିନ୍ଦା ହୁରି। ରଜ କିଲୋ। ଶଳା ହକ ଅଣ୍ଡିରି ପିଲା ମାଇକିନା ଷଣ୍ଢ ହଉଛି ଉପରେ।
ହଁ।
ଭାବିଲା ମଝା ଖଣ୍ଡ ଘଇତା ଉପରେ ମାଇପ ଷଣ୍ଢ।
ହଁ ହଁ।
ତୋ ମା ମରୁକୁ ନା।
ସନାରେ, ଇଏ କଣ ଭଲ ହେଲା?
ତଳ ନଳି ଫଟେଇ ଦେବି।
ହଁ।
କଣ ସେ ଭାବିଛି?
ବାଡ଼ିଖିଆ ତ ଭଙ୍ଗାଟି ଭଙ୍ଗା କହିଛି ବାଡ଼ିଖିଆ।
ଆରେ ବାପା ସନେଇ, କାହିଁକି ଏମିତି ପିଟୁଛୁ କହିଲୁ?
ସେ ମତେ ହେଇଠି ହଉଛି।
ତମ ବାରିଆଡ଼େ କଦଳୀ ପୁଆ ବୋଉଲ ମୋର, ମତେ ବାହା କଲ ଘୋଡ଼ା ମଦୁଆ ବାପା ହେ ମୋର।
ହଁ।
ଆରେ ମତେ କଣ ମଦୁଆ କହିଲା?
ହଁ। ଆଉ ତୁ କୋଉ ଭଲ ଲୋକଟା କି?
ଆ ବୋପା କିଣିକି ଦେଇଥିଲା। ସାରେ, ତମକୁ ମାଷ୍ଟର କିଏ କଲା?
ହଁ। କାହିଁ କଣ ଅସୁବିଧା ହେଲା କି?
ନା, ତମକୁ କିଏ ମାଷ୍ଟର କଲା?
ହଁ।
କେଡ଼େ ଘର ଭଙ୍ଗା ମାଷ୍ଟର କିଏ ତମେ?
ଘର ଭଙ୍ଗା? ଆରେ ମୁଁ କଣ ଘର ଭାଙ୍ଗିଲି?
ଆଉ ଘର ଭାଙ୍ଗିନ?
ମୁଁ କଣ ଘର ଭାଙ୍ଗିଲି କହୁନୁ?
କିରେ, ଷ୍ଟେସନରୁ ଓହ୍ଲେଇଲି, ମୁଁ ମୋ ଘରକୁ ଯାଇଥାନ୍ତି।
ହଁ।
ସନା, ତୋ ମାଇପ ଜୁତି ହାତରେ ଫିଲ୍ମ ଦେଖି ଯାଉଛି, ହେ କମିନା ହାତରେ ଯାଉଛି। ମୁଁ ଜାଣିଥିଲି ଯେମିତି କିଳା ନେ କରିଛ ସେମିତି ସମ୍ଭାଳ।
ଆରେ ମୁଁ କଣ ସମ୍ଭାଳିବି?
ଆଉ କିଏ ସମ୍ଭାଳିବ?
ଆରେ ଯାହା ତ ହେଲାଣି ହେଲାଣି।
ହଁ।
ଆରେ ନିଜ ସ୍ତ୍ରୀ ନା ନାଇଁ?
ହଁ।
ବୁଝେଇ ସୁଝେଇକି ନେଇକି ଯିବୁ ଆଉ କଣ।
ମୁଁ ଆଉ ଡାକିଲେ ତାର ଉଠି।
ଆରେ ତୁ ହାତ ଧରିକି ତାକୁ ଭିଡିକି ଉଠା।
ଧରିକି ଉଠେଇବି?
ହଁ।
ହଲ ହଲି ହଲ ହଲି ହଲ ହଲି।
ବାଡ଼ିଖିଆ ବାଘ ଶୁଆଉଛି।
ଶୁଣୁ ନାହିଁ।
ଆରେ ଭଲ କି ଟିକେ ତାକୁ ଗେଲ କରିକି। ହଁ।
ମୁହଁ କୁକୁର ଗୋଟେ ଗୋଟେ ଦେଖିନଥିବ ନବାଜୁ ଇନ୍ତି ହଉଥିବେ। ହଲ ହଲି।
ବାଡ଼ିଖିଆ।
ପୁଣି ସଦୁଛୁ।
ବାଡ଼ିଖିଆ, ତୋ ସାଙ୍ଗରେ ଯିବୁ।
ହଁ।
ଏଇଠି ଦେଖ, ମୋର ଧର୍ମ ଭାଇ ନିଶ।
କୋଉଟା?
ଏଇଠି।
ଏ ଯୋଉ ଟୋକାଳିଆଟା କିଲୋ? ହଁ।
ତାଙ୍କ ସାଥିରେ ଠିକ କରିସାରିଛି, ତାଙ୍କ ସାଥିରେ ବମ୍ବେ ପଳେଇବି।
ଶୁଣୁ, ତା ହାତରେ ଯିବୁ ଯଦି ଭଲ କଥା, ତାର ବ୍ରହ୍ମ ଅସ୍ତ୍ର। ହଁ, ଭୟ ନାହିଁ ଇଆଡ଼ା।
ଡାହି ମରା।
ହଁ, ମୁଁ ଡାହି ମରା।
କୋଇଲି ପାଡୁଆ।
ଆଲୋ, ତୁ ଜାଣିନୁ, ବୁଢା ଯେତେ ପାକଳ ହବ ସେତେ ରାଗ ବଢିବ। ଇଆଡ଼ା ଗାଁରେ ଗୋଟେ ଅନୁଷ୍ଠାନ ଚାଲିଛି ନା ନାଇଁ? ଯୋଉ ପୋଖରୀରେ କି ସନ୍ଧ୍ୟାବେଳେ ଝାଡ଼ା ସେଇଠି ଗଣ୍ଠିଲି ସଫା କରିକି ତାଙ୍କ ଘରେ ଦେଇକି ଯିବା। ଧ ଯିବା।
ହଁ ସାନ୍ତେ, ଏ ବାଡ଼ିଖିଆକୁ ଜମା ବିଶ୍ୱାସ ନାହିଁ।
ହଁ।
ଦେଖୁନା କେମିତି ଦାନ୍ତ ଦେଖାଉଛି ବାଡ଼ି।
ଝିଅ ସୁମି, ଯାହା ତ ହେଲା ହେଲା, ନିଜ ସ୍ୱାମୀ ନା ନାଇଁ?
ସାନ୍ତେ, ଯେତେ ଜଳଖିଆ ଖାଇଲେ କଣ ହେଲା ସାନ୍ତେ, ଭାତର ତଳେ ନା।
ହଁ। ହଁ। ହଁ, ଭାତ ତଳେ। ହଁ।
ଯେତେ ଯାହାହେଲେ ବୁଲିକି ଚଲିକି ଖାଇଲେ କଣ ହବ, ଘଇତା ତଳେ।
ହଁ ହଁ, ସତ କଥା। ଆଉ ବୁଝୁଛୁ, ବୁଝିବା ପିଲାଟା ଆଉ।
ଯାଉଛି ସାନ୍ତେ।
ହଁ ହଁ ହଁ।
ହଁ।
ହଉ ଧନ, ଚାଲ।
ଆଲ ଗଟ
ଯାହା ତମର
ନା।